ଗିରଫ ପରେ କୋର୍ଟରେ ହାଜର ହେବେ। ଡାକ୍ତରୀ ପରୀକ୍ଷା ପରେ ଅଙ୍ଗନବାଡ଼ି ଦିଦି କବିତା ମାଥନକୁ ହାଜର କରାଇବ ଭିଜିଲାନ୍ସ। ଗତକାଲି କୋଟିପତି ଅଙ୍ଗନବାଡ଼ି ଦିଦିଙ୍କ ଘରେ ଚଢ଼ାଉ ହୋଇ 4 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଜବତ ହୋଇଥିଲା। ଭିଜିଲାନ୍ସ ଟିମ୍ ସମ୍ପତ୍ତି ଜବତ କରିଥିଲା ଏବଂ ଜଣେ ଅଙ୍ଗନବାଡ଼ି ଦିଦିଙ୍କର ଏତେ ସମ୍ପତ୍ତି ଦେଖି ଟେରା ହୋଇଯାଇଛନ୍ତି ତଦନ୍ତକାରୀ ଅଫିସର। ଏବଂ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ନିରଦ ପଟ୍ଟନାୟକ, ମୋ ସହଯୋଗୀ। ଏବଂ ନିରଦ, ଗିରଫ କରାଯାଏ ପରେ ତାଙ୍କୁ କୋର୍ଟରେ ହାଜର କରାଯିବ, କ'ଣ ଖବର ରହୁଛି ବର୍ତ୍ତମାନର?
ଦେଖନ୍ତୁ, ଭିଜିଲାନ୍ସ ବିଭାଗ କାଲି ଯେତେବେଳେ ଅଙ୍ଗନବାଡ଼ି ଦିଦିଙ୍କ ଘରେ ଯିଏ ରହିଛନ୍ତି କବିତା ମାଖାନ, ତାଙ୍କର ଯେଉଁ ଚାରୋଟି ତିନି ମହଲା କୋଠା ଏବଂ ଦୁଇ ମହଲା କୋଠା ମିଳିଥିଲା, ଝାରପଡ଼ା ଅଞ୍ଚଳରେ ତିନୋଟି ତିନି ମହଲା କୋଠା ଏବଂ ଯେଉଁ ରହିଛି ଅନ୍ୟ ଶହୀଦନଗର ଅଞ୍ଚଳରେ, ଯେଉଁ ଶହୀଦନଗରର ଥାନା ଅଧୀନରେ ଯେଉଁ ରହିଛି ପାଣ୍ଡ୍ରା ଅଞ୍ଚଳରେ ଗୋଟିଏ ଦୁଇ ମହଲା କୋଠା ରହିଥିଲା ଏବଂ ସେ କୋଠା ସହିତ ଭୁବନେଶ୍ୱରରେ 10ଟି ପ୍ଲଟ୍, ଦାମୀ ପ୍ଲଟ୍ 10ଟି ଯେଉଁ ରହିଛି, ବାଲିଅନ୍ତାରେ ଗୋଟିଏ ପ୍ଲଟ୍ ଏବଂ ଜଗତସିଂହପୁରରେ ତିନୋଟି ପ୍ଲଟ୍ ଠାବ ହୋଇଥିଲା। ଏଲ୍ଆଇସିରେ 2 ଲକ୍ଷ ଟଙ୍କା ଡିପୋଜିଟ୍ ଥିଲା, 212 ଗ୍ରାମ ସୁନା ଗହଣା ଜବତ କରାଯାଇଥିଲା। ଏଇଭଳି ଯେତେବେଳେ ଭିଜିଲାନ୍ସ ବିଭାଗ ତାର ଆକଳନ କଲା, ତା ଆଖି ଟେରା ହେଇଯାଇଥିଲା, କାରଣ ସମୁଦାୟ ଯେତେବେଳେ ଆକଳନ କରାଗଲା 4 କୋଟି ଟଙ୍କା ଦିଦିଙ୍କର ବାହାରିଲା। କେବଳ ଏଇ ଅଣ୍ଡା ଛତୁଆ ବିକ୍ରି କରି କଳାଧନ କମେଇଥିଲେ 4 କୋଟି, ନା ଆଉ କ'ଣ ୟାଙ୍କର ବେପାର ଅଛି? ଏ ଟଙ୍କା ସେ ଆଣିଲେ କେଉଁଠୁ? ଏତେ ଟଙ୍କା ବିନିଯୋଗ କରି ଏତେ ପ୍ଲଟ୍, ଏତେ ଘର ଜଣେ ଅଙ୍ଗନବାଡ଼ି ଦିଦି କଲେ କେମିତି? କାରଣ ମାତ୍ର 7-8 ବର୍ଷ, ଦରମା ହେଉଛି ମାତ୍ର 6000 ଟଙ୍କା ଏବଂ ତାଙ୍କୁ ଏତେ ଯେଉଁ ରହିଛି ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ନିକଟକୁ ଆସିଲା କେମିତି, ସେ ସମ୍ପର୍କରେ ଭିଜିଲାନ୍ସ ବିଭାଗ ସମ୍ପୂର୍ଣ୍ଣ ଭାବରେ ତଦନ୍ତ ଆରମ୍ଭ କରିଛି। ଏବଂ ଆଜି ଯେତେବେଳେ ଅଙ୍ଗନବାଡ଼ି ଦିଦିଙ୍କୁ ବର୍ତ୍ତମାନ ତାଙ୍କର ମେଡ଼ିକାଲ ଟେଷ୍ଟ କରାଗଲା, ମେଡ଼ିକାଲ ଟେଷ୍ଟ ପରେ ତାଙ୍କୁ ଭୁବନେଶ୍ୱର କୋର୍ଟରେ ହାଜର କରାଯିବ। ତେଣୁ ଯାହା ଜଣାପଡ଼ିଛି ଯେ ଏତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ପଛରେ କ'ଣ ରହସ୍ୟ ରହିଛି, କେଉଁଠୁ ଏତେ ଟଙ୍କା ଆଣିଲେ, କେମିତି ଏତେ ଟଙ୍କାର ସମ୍ପତ୍ତିର ମାଲିକାଣୀ ସେ ହେଲେ, ତାକୁ ନେଇ ଏବେ ଭିଜିଲାନ୍ସ ବିଭାଗ ତାର ତନାଘନା ଜାରି ରଖିଛି।
ନିରଦ, ନିଶ୍ଚିତ ଭାବରେ। ଏବଂ ଇଏ ଗୋଟେ ସବୁ ଯେମିତି ଆପଣ କହିଲେ, ଗତକାଲି ଇଏ ଗୋଟେ ବଡ଼ ଖବର ଥିଲା ଯେ ଏତେ ଟଙ୍କା ଆଣିଲେ କୋଉଠୁ, ଭୁବନେଶ୍ୱର ହଉ, କେବଳ ଯେତିକି ଗୋଟେ ସୀମିତ ଦରମା ଭିତରେ ଆଉ କ'ଣ ଥିଲା ଏଙ୍କର ବେପାର, ଇଏ ଗୋଟେ ବଡ଼ ପ୍ରଶ୍ନ। ଏବଂ ଆଶା କରାଯାଉଛି ଯେ ଯେତେ ଗିରଫ କରିକି ତାଙ୍କୁ କୋର୍ଟ ଚାଲାଣ ତ କରାଯାଉଛି ଏବଂ ଅଧିକ ତନାଘନା ନିଶ୍ଚିତ ଭିଜିଲାନ୍ସ ବିଭାଗ କରିବ ଏବଂ ୟା ନେଇକି କିଛି ପରଦା ଉଠିବ। ବହୁତ ବହୁତ ଧନ୍ୟବାଦ ନିରଦ ସବୁ ସୂଚନା ପାଇଁ।